ନଭେମ୍ବର ମାସରୁ ଘର ମିଳିବ ବୋଲି ଆଶା ଦେଖାଗଲା। ଏବେ ମାର୍ଚ୍ଚ ମାସ ସରିବାକୁ ବସିଲାଣି, କିନ୍ତୁ ଆଜି ବି ହଜାର ହଜାର ଗରିବ ପରିବାର ଖଣ୍ଡେ ୱାର୍କ ଅର୍ଡ଼ର ପାଇଁ ବ୍ଲକ ଅଫିସକୁ ଦୌଡ଼ୁଛନ୍ତି। ଆଜି ଆମେ ପଚାରିବୁ, ସରକାର ଆଉ କେତେ ଦିନ ଅପେକ୍ଷା
କରିବେ? ନମସ୍କାର ଆଜ୍ଞା, ଏ ଭିଡ଼ିଓଟି କୌଣସି ଗୁଣଗାନ ଗାଇବା ପାଇଁ ନାହିଁ, ବରଂ ସରକାରକୁ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ। ଆସନ୍ତୁ, ଏ ଭିଡ଼ିଓରେ ସବୁକିଛି ଶୁଣିବୁ। ଏ କାହାଣୀ ଷ୍ଟାର୍ଟ ହେଉଛି 2026 19 30 ତାରିଖ।
ସରକାରୀ ବାବୁଙ୍କୁ ଆମର ଗୋଟିଏ ପ୍ରଶ୍ନ। ଏଇ ମାସ ପରେ ଏପ୍ରିଲ ଏବଂ ମେ ମାସର ଖରା ଆସିବ, ତା ପଛକୁ ବର୍ଷା ଦିନେ ଯଦି ଆପଣ ଟଙ୍କା ଦେବେ, ତେବେ ଜଣେ ଗରିବ ଲୋକ କାଦୁଅରେ ଘର କେମିତି ଖାଡ଼ା, ସିମେଣ୍ଟ ଇଟା କାଦୁଅ ରାସ୍ତାରେ ଗାଁକୁ କେମିତି ଆସିବ? ଆପଣ ଏହି ବିଳମ୍ବ ପାଇଁ ଗୋଟିଏ ଗରିବ ପରିବାରକୁ ଆଉ ଏକ ବର୍ଷ ସେହି ଭଙ୍ଗା ଘରେ ରହିବାକୁ ପଡ଼ିବ। ଡିଜିଟାଲ ଦୁନିଆରେ ଯଦି ଏତେ ସମୟ ଲାଗୁଛି, ତାହେଲେ ଆପଣଙ୍କୁ ଆଉ ଆମେ କ'ଣ କହିପାରିବୁ? ଅଧିକାରୀ ଅବହେଳା, ବ୍ଲକ ସ୍ତରୀୟ ଲିଷ୍ଟ ଅଟକି ରହିଛି କାହିଁକି? ଟାର୍ଗେଟ ଫେଲ୍, ନଭେମ୍ବରରୁ ଯେଉଁ ଘର କାମ ଶେଷ ହେବା କଥା, ତାହା ଏବେ ଯାଏ ଆରମ୍ଭ ହୋଇନି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦାବି ଜଣାଉଛୁ ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯାଉ। ତୁରନ୍ତ ପ୍ରଥମ କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉ। ଯେଉଁ ହିତାଧିକାରୀମାନେ ଏହି କାମରେ ଅବହେଳା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ସାର୍, ଆପଣଙ୍କୁ ଏତିକି କହି ଆମର ଆହ୍ୱାନ ରହିଲା ଆପଣଙ୍କ ପାଖରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ କଥା ସରକାର ପାଖରେ ପହଞ୍ଚିବ ଓ ସରକାର ଆମ ଦାବିକୁ ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। କମେଣ୍ଟରେ ଲେଖନ୍ତୁ ଆମେ ସେୟାର କଲୁ ବୋଲି।